ଖାଲଖମା ରାସ୍ତା ଆପଣ ଦେଖିଥିବେ, କିନ୍ତୁ ରାସ୍ତା ମଝିରେ ପୋଖରୀ ଥିବା କଥା କେବେ ଶୁଣିନଥିବେ କି ଦେଖି ବି ନଥିବେ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆଠାରେ ଥିବା ରାସ୍ତାକୁ ଦେଖିଲେ ସ୍ପଷ୍ଟ ବୁଝିହେବ ରାସ୍ତାକୁ ଦେଖିଲେ କାହିଁକି ପୋଖରୀର ଭ୍ରମ ସୃଷ୍ଟି ହେଉଛି।
ରାସ୍ତା ନା ପୋଖରୀ? ରାସ୍ତାରେ ବଡ଼ ବଡ଼ ଗାତ ଦେଖିଲେ ପୋଖରୀର ଭ୍ରମ ସୃଷ୍ଟି ହେଉଛି। ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଥରେ ଗଳି ପଡ଼ିଲେ ଉଠିବା ମୁସ୍କିଲ। ପାଣି କାଦୁଅରେ ଲଟପଟ ପୁରା ରାସ୍ତା। ଏ ଦୃଶ୍ୟ କେନ୍ଦ୍ରାପଡ଼ା ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ଦୁହୁରିଆର। ରାଜ୍ୟ ରାଜପଥ 9 ନମ୍ବର କ ଓ ଜାତୀୟ ରାଜପଥ 53କୁ ସଂଯୋଗ କରୁଛି ଏ ରାସ୍ତା। ପ୍ରତିଦିନ ଦୁର୍ଘଟଣା ଘଟିବା ସହ ଧନଜୀବନ ହାନି ହେଉଛି। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ।
ରାସ୍ତା ଯେବେଠୁ ଆରମ୍ଭ ହେଲାଣି ସେବେଠୁ କିଛି ସଜଡ଼ା ହେଇନି, କେବଳ ମଝିରେ ମଝିରେ ଗୁଣ୍ଡ ପକାଇ ଦେଉଛନ୍ତି, ତାପରେ ଗଲା। ବିରାଟ ବିରାଟ ଖାଲ ମଝିରେ ଦୋକାନୀ ଭାଇମାନେ ପଇସା କିଛି କଲେକ୍ସନ୍ କରି ଇଏ ବଡ଼ ବଡ଼ ମାଙ୍କଡ଼ା ପଥର ଛୋଟ ଛୋଟ ଗୁଣ୍ଡ ପକାଇ ରାସ୍ତା ସାଇଜ୍ କରିଥିଲେ। ପିଲାମାନେ ଯିବାକୁ ହଇରାଣ, ଆକ୍ସିଡେଣ୍ଟ ବାରମ୍ବାର ହେଉଛି, 4-5ଟି କେସ୍ ପୁରା ଡେଥ୍ କେସ୍ ହେଇଗଲାଣି ଏଠି। କଲେକ୍ଟରଙ୍କୁ କହିଲା ପରେ ବି କିଛି ନାହିଁ।
ବହୁତ ଥର ଆମେ ଆଜ୍ଞା କମ୍ପ୍ଲେନ୍ ଦେଲୁ, ରାସ୍ତାରେ ସ୍କୁଲ ପିଲାମାନେ ପଡ଼ି ପାଡ଼ି ଯାଉଥିଲେ, ମଝିରେ ଏଇ କାଦୁଅ ଭିତରେ ପଡ଼ିକି ଧାରଣା ଦେଲେ, ତା ବି ସମାଧାନ ହେଲାନି। ବହୁତ ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, ଜାଣିପାରୁନାହାନ୍ତି, ସବୁ ପଡ଼ିକି ରାତିରେ। ଆମେ ତାକୁ ଖଣ୍ଡିଆ ଖାବରାରେ ଅଟୋରେ ଗାଡ଼ି ଇଏ କରିକି ତାଙ୍କୁ ପୁଣି ମେଡ଼ିକାଲ ଯାକେ ପଠାଉଛୁ।
ଏହି ରାସ୍ତାଟି ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅଧୀନରେ ରହିଥିଲେ ସୁଦ୍ଧା ଏହାର ମରାମତି ପ୍ରତି ଆଖି ବୁଜି ଦେଇଛନ୍ତି କର୍ତ୍ତୃପକ୍ଷ। ବର୍ଷକରେ ଥରେ ଦୁଇଥର ମେଟାଲ ଅଥବା ଡଷ୍ଟ ପକେଇ କାମ ସାରି ଦେଉଛନ୍ତି। ରାସ୍ତାର ଦୁରାବସ୍ଥା ନେଇ କ'ଣ କହୁଛନ୍ତି ଜିଲ୍ଲାପାଳ, ଶୁଣନ୍ତୁ।
ଏଇଟା ବେସିକଲି ଆମେ NHAI କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଯେଉଁ ରାସ୍ତା ଖରାପ ଅଛି और जो ୱାଟର ଲଗିଂ ପ୍ରୋବ୍ଲେମ୍ ସବୁବେଳେ କ୍ରିଏଟ୍ ହେଉଛି ତାର ସମାଧାନ କରିବା ପାଇଁ ଷ୍ଟେପ୍ସ ନେବେ।
ସାଧାରଣ ଲୋକଟି ଏଠି କେବଳ ବିକାଶର ସ୍ୱପ୍ନ ଦେଖିପାରେ, ବାସ୍ତବ ବିକାଶ ଠାରୁ ଏମାନେ ବହୁ ଦୂରରେ। ଏକଥା ଆମେ କହୁନାହୁଁ, ବରଂ ଏହି ରାସ୍ତାର ଦୁରାବସ୍ଥା ତାହା ବ୍ୟାଖ୍ୟା କରୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।